ରାଧା, ତମେ କୋଉ ରାଧା? ତମେ କେଉଁ ରାଧା ପ୍ରମାଣ କର। ଓ ରାଧେ ମା, ତମେ କୋଉ ରାଧା, କୋଉଠୁ ଆଇଛ, କୋଉଠିକି ଆଇଛ, ପ୍ରମାଣ କର।
ସାରେ।
ତମେ କୋଉ ରାଧା, କୋଉଠୁ ଆଇଛ, ପ୍ରମାଣ କରିବ।
ସାରେ, ମୁଁ ସ୍ୱର୍ଗପୁରରୁ।
ତମେ କଥା କହିବ।
ଆଜ୍ଞା।
କୁହ।
ସାରେ, ମୁଁ ସ୍ୱର୍ଗପୁରରୁ ଆସିଛି, ବୈକୁଣ୍ଠପୁରର ରାଧା ମର୍ତ୍ତ୍ୟପୁରକୁ ଆସିଛି।
ବୈକୁଣ୍ଠପୁରରୁ ଆସିଲ, ତମ ନାଁ କଣ?
ଆଜ୍ଞା, ଅଭିମନ୍ୟୁ।
ଅଭିମନ୍ୟୁ ତମ ନାଁ?
ଆଜ୍ଞା।
ଆଚ୍ଛା, ତମେ ବୈକୁଣ୍ଠପୁରରୁ ଆସିଲ, ଅଭିମନ୍ୟୁ।
ଆଜ୍ଞା।
ରାଧା ନୁହଁ?
ଆଜ୍ଞା, ଅଭିମନ୍ୟୁ ଅଭିଶାପ ପାଇକିରି ମର୍ତ୍ତ୍ୟପୁରକୁ ଆସିଛନ୍ତି।
ଆମେ ବୁଝି ଜାଣିଛୁ।
ଆଜ୍ଞା।
ତମେ ରାଧା ନୁହଁ?
ନାଇଁ ଆଜ୍ଞା।
ତମେ ରାଧା ନୁହଁ?
ଆଜ୍ଞା, ରାଧା କେମିତି ନାହିଁ ଆଜ୍ଞା?
ମୁଁ ତ ପଢ ଦେଇଛି, କୋଉ ରାଧା?
ଆଜ୍ଞା, ବୈକୁଣ୍ଠପୁର ରାଧା।
ସେଇଟା କହିବ।
ଆଜ୍ଞା।
ଆପଣ?
ଆଉ କଳାବତୀ ମୋର ନାମଟି ଥିଲା, ବାପାଙ୍କର ସୁନ୍ଦରୀ ମୁଁ, ବାପାଙ୍କର ସୁନ୍ଦରୀ। ଆଉ ବାପା ତ୍ୟାଗ କରି ଯମୁନା ଘାଟରେ ଭସାଇ ଦେଲେ ମୋହରି ଶରୀର ଭାସିଗଲା। କୈବର୍ତ୍ତ ଅଜ୍ଞାନୀ ପାଇଥିଲା, ଶରୀର ଭାସିଗଲା। ସେଥିପାଇଁ ଗୋପପୁରେ ମୋର ଘର, ହେଲି ମୁହିଁ ରାଧା ସତୀ ଗୋ, ହେଲି ମୁହିଁ ରାଧା ସତୀ। ଆଉ ମୋହ ପାଇଁ ପ୍ରଭୁ କପଟ କି କରି, ପ୍ରଭୁ ନାରାୟଣ ନିଜେ ମୋହ ପାଇଁ ପ୍ରଭୁ କପଟ କି କରି କରିଲେ ମତେ ଅସତୀ ଗୋପପୁରେ ବାଜଣା। ମତେ କରିଲା କାଳିଆ କାହ୍ନା ଗୋପପୁରେ ବାଜଣା।
ରାଧା ମା।
ଆଜ୍ଞା।
ଆଉ ଗୋଟେ ପ୍ରମାଣ ଦିଅ ତମର।
ଆଉ ଗୋଟେ ପ୍ରମାଣ ଦେବି ସାରେ।
ହଁ।
ବଜାଇଲେ କୁହ ଟିକେ। ଏ ଶୁଣ ସଭା ଜନେ, ଯାହା ପଚାରିଲ କହିବି ପରା ବୁଝାଇ। ଏ ସଭା ମଧ୍ୟରେ ବୁଝାଇ କହିବି, ଏ ସଭା ମଧ୍ୟରେ ବୁଝାଇ କହିବି, ଚରିତ୍ର ମାନ ସେହି ଗୋ, ଶୁଣ ମନକୁ ଦେଇ। ବସି ଶୁଣିବେ ପଣ୍ଡିତ ରହି, ଶୁଣ ମନକୁ ଦେଇ। ଏ ଜଗତର ମାତ, ଜଗତ ଜନନୀ, ମୁଁ ପରା ରାଧା ସୁନ୍ଦରୀ। ଏ ବୃଷଭାନୁ ସୁତା ମୋ ନାମ ଦୁହିତା, ଏ ବୃଷଭାନୁ ସୁତା ମୋ ନାମ ଦୁହିତା। ଗୋପପୁରେ ଜନ୍ମ ହୋଇ ହେଲି ଗୋପର ନାରୀ। ଶ୍ରୀକୃଷ୍ଣଙ୍କର ପରା ସୁନ୍ଦରୀ ହେଲି ଗୋପର ନାରୀ।
ରାଧା ମା, ତମେ ଆଉ ଗୋଟେ ଦିଅ।
ଆଉ ଏକ ମତ ଶୁଣନ୍ତୁ ପଣ୍ଡିତ, ଯାହା ଶାସ୍ତ୍ର ଲେଖା ଅଛି ଗୋ, ସାହା ଶାସ୍ତ୍ର ଲେଖା ଅଛି। ଭଉଣୀ କହିଲେ ଜନନୀ, ଜଗତର ମୁଁ କେବେ ଜନନୀ ନୁହଁ। ଜନନୀ ହେଇଥିଲେ ତ କୌଶଲ୍ୟା ହେଇଥାନ୍ତି, କାହିଁକି ରାଧା ହେଲି? ଆଉ ଶୁଣନ୍ତୁ ପଣ୍ଡିତ, ଏ ପୁରାଣ ମତ, ଯାହା ଶାସ୍ତ୍ର ଲେଖା ଅଛି ଗୋ, ଯାହା ଶାସ୍ତ୍ର ଲେଖା ଅଛି। ଆଉ ଯେବେ ତୁମେ ସତୀ ରାଧା ଆରତି ଅମର କୋଷ ଦେଖିବ ଭଉଣୀ ଠାବ ଦେବ।
ଜଗତେ ମିଳିବେ ନାହିଁ ଗୋ, ଜଗତେ ମିଳିବେ ନାହିଁ। ଆଉ ମୁହିଁ ଏକ ଲକ୍ଷ୍ମୀ ବିଷ୍ଣୁ ମୋର ପାଇଁ, ମୁହିଁ ଏକ ଲକ୍ଷ୍ମୀ ବିଷ୍ଣୁ ମୋର ପାଇଁ, ନାରାୟଣ ଦେବ ସେହି ସ୍ୱର୍ଗର ମୋର ଦେବ। ହେଇ ଟିକେ ନନ୍ଦ ରାଜା ପାଇଁ ଯେ କି ମା କଂସ ରାଜା ବଧ କରିଦେଲେ ମା ଦେବକୀଙ୍କର ସପ୍ତ କୁମାର, ସେଥିପାଇଁ ପ୍ରଭୁ ସମ୍ଭାଳି ପାରିନି। ମୋ ପ୍ରଭୁ ଜନ୍ମ ହେଲେ ଗୋପପୁରେ ଜନ୍ମ ମୋହର, ଲକ୍ଷ୍ମୀ ନାମ ମୋହର।
ସାରେ, ଗୋଟେ କଥା କହୁଛି, ଆପଣ ପ୍ଲଟ ଦେଲେ, କିନ୍ତୁ ଅଖିଳ ଭାଇ ମତେ ଆକ୍ଷେପ କରିକିରି କହିଲେ।
ସେ ଜାଣିପାରିଲେନି, ଏଟା ଧରାଯିବନି, ଏଟା ସେ ପଳେଇ ଯାଇଥିଲା। କାଟିଦିଅନ୍ତୁ। ହଁ, ଉଭୟକୁ ଅଶେଷ ଅଶେଷ ଧନ୍ୟବାଦ, ପ୍ଲଟକୁ ଦେଲେ। ଆଚ୍ଛା ଆଜ୍ଞା, ପ୍ରଶ୍ନ ଦବା, ତାପରେ ହରିବୋଲ ଦେଇକି ଆପଣ ବିଦା କରିବେ, ହେଲା? ଆଉ ଆଗକୁ ନବାନି, ଆଉ ତିନି ଚାରିଟା ଅଛି ଦେଖିବା ପାଇଁ, ଟାଇମ୍ ସରିଯାଉଛି। ହେଲା? ଆପଣ ଆସିଥିଲେ ସଖୀ ରାଧା।
ଆଜ୍ଞା।
ଆପଣ ଆଗ ଆସିଥିଲେ।
ଆଜ୍ଞା।
ପୁରାଣକୁ ଜଷ୍ଟ ଟିକେ ନାକୁ ଯାଇ ଆପଣ କୁହନ୍ତୁ, ଧରିଛନ୍ତି ସବୁଦିନ ଆଜ୍ଞା, ଟିକେ ଆପଣ କୁହନ୍ତୁ, ସବୁଦିନ ଗାଈ ସେବା କରୁଛନ୍ତି, କରୁନାହାନ୍ତି?
ଆଜ୍ଞା।
କରୁଛନ୍ତି। ପ୍ରଥମ ଗାଈ ଜନ୍ମ ହବ, ତାକୁ କଣ କୁହନ୍ତି?
ବାଛୁରୀ କୁହାଯାଏ ସାରେ।
ଗାଈକି କଣ କୁହନ୍ତି ନା ବାଛୁରୀ?
ଗାଈର ଛୁଆକୁ ବାଛୁରୀ କୁହାଯାଏ ଆଜ୍ଞା। ଧନୁ।
ପ୍ରଥମ ଯୋଉ ଛଡା ସେ ଜନ୍ମ କଲା, ତାକୁ କଣ କୁହାଯିବ ମୁଁ ପଚାରିଛି।
ଆଜ୍ଞା। ଆଜ୍ଞା।
ଛଡା ନ କହି ମୁଁ କହିଲି ପ୍ରଥମ ଗାଈ।
ଆଜ୍ଞା, ତାକୁ ଧନୁ କୁହାଯାଏ ଆଉ ପ୍ରଥମ ଛଡା ବି।
ସେମ ପ୍ରଶ୍ନ ରାଧା ମା।
ଆଜ୍ଞା, ଧନୁ କେବେ କହନ୍ତିନି। ଆମେ ବିବାହିତ ଥିଲା ବେଳେ
ବସ୍ୟା କହନ୍ତି ସାରେ।
ରୁହ ବାବୁ, କୁହ କୁହ କୁହ, ତମେ କୁହ।
ନା, ଭଉଣୀ ଭିତରେ ବସନ୍ତୁ, ଟିକେ କହନ୍ତୁ।
କହିନାହାନ୍ତି, ଆପଣଙ୍କୁ ଦେଲେ ଆପଣ କୁହନ୍ତୁ।
ତେଣୁ ଆଜ୍ଞା, ଯେତେବେଳେ ଆମେ ଜନ୍ମ ହେବା ମା ଗର୍ଭରେ, ଆମର ଯୋଉଟା ସଂସାରିକ ନିୟମରେ ପୁରାଣର ନେବାନି, ସାର୍ ଜାଣିଛନ୍ତି ବହୁତ। ତେଣୁ ଆପଣମାନେ ବି ଆମ ଗୁରୁଦେବ କିଛି ଭୁଲ ଥିଲେ ତ୍ରୁଟି ଦେବ ନିହାତି, ଆମ ସାନ ଭାଇ କି ଭଉଣୀ ବୋଲି। ତେଣୁ ଯେତେବେଳେ ଜନ୍ମ ହୁଏ, ଆମର ଯୋଉଟା ନାବାଳକ ସାବାଳକ କହନ୍ତି, ସେମିତି ଗୋ ଜାତିରେ ଭଉଣୀ ଯୋଉଟା କହିଛନ୍ତି, ମୁଁ କିଛି ତାଙ୍କ ପାଇଁ କହୁଛି। ବାଛୁରୀ କହନ୍ତି, ବାଛୁରୀ କାହାକୁ? ପୁଅ ଝିଅ ମାନଙ୍କୁ ବାଛୁରୀ କହନ୍ତି।
ସିଏ ହେଲା ଜନ୍ମ କଲା, ମୁଁ ପଚାରୁଛି ନା।
ଅବିବାହିତ। ତେଣୁ ଅବିବାହିତ ଛଡା।
ସେ ଜନ୍ମ ହେଲା ପରେ କଣ? ପ୍ରଥମ ଯେ ଜନ୍ମ କଲା ତାକୁ କଣ କୁହାଯାଏ? ଆମେ ଯେମିତି ଏବେ ପ୍ରଥମ ସନ୍ତାନ କହିଲୁ।
ପ୍ରଥମ ଆଜ୍ଞା ମାଇ ଦିଏ ଜନ୍ମ ହେଇଛି। ଲୋକ ପଚାରିବେ କଣ ହେଇଛି, ମାଇ ଦିଏ।
ହଉ, ଇଏ ହେଲା ତମର ଅଭିଧାନ ପାଠ।
ଆଜ୍ଞା।
ଅମରକୋଷ ଅଭିଧାନ ପାଠ।
ଆଜ୍ଞା।
କାଲିଆ ଉପଶଯ୍ୟା କୁହାଯାଏ, ଅମରକୋଷ ଅଭିଧାନ ପାଠ। ନାବିକର ପୁଅ, ପୁରାଣକୁ ଯିବିନି, ଜଷ୍ଟ ପୁରାଣରେ ପଚାରିବି, କେଉଁ ନାବିକ କେଉଁ କାଳିକି ନାବରେ ବସାଇ ବିଦେଶ ବୁଲାଇ ଗାଁକୁ ଆଣିଲା?
ଆଜ୍ଞା, କେଉଁ ନାବିକ?
କେଉଁ ନାବିକ କେଉଁ କାଳିକି ବିଦେଶ ବୁଲାଇ ଗାଁକୁ ଆଣିଲେ?
ଆଜ୍ଞା ଦେଖନ୍ତୁ, ଇଏ ହେଲା ତ୍ରେତୟା ଯୁଗ କଥା। ରାମଚନ୍ଦ୍ର ନିଜେ ବି ସେ କୃଷ୍ଣ ହୋଇତେ କାଳୀ ବିଜ୍ଞାନୀ କୈବର୍ତ୍ତ ଆଣିବେନି ଆବରେ ବସ।
ସେ ପ୍ରଶ୍ନ।
ଆଜ୍ଞା, ସେ ତ ଗୋଟେ ମତ ଦେଲେ, କିନ୍ତୁ ଦାସରାଜା କୈବର୍ତ୍ତ ବାସେଳି ସେ କାଳି ସେ, ତେଣୁ ସବୁବେଳେ ପୂଜା କରନ୍ତି ଆଉ।
ବାସେଳି ଯୋଉଟା ପୂଜା କରୁଛନ୍ତି, କାଳିରେ ପୂଜା ପାଉଛନ୍ତି କି?
ଆଜ୍ଞା, ନାଇଁ। ଆଗ
କାଳୀ ମନ୍ଦିର ଅଲଗା, କାଳୀ ଠାକୁରାଣୀ ତାଙ୍କ ରୂପ ଅଲଗା।
କାଳୀରେ ବାସେଳି।
ମୁଁ ପଚାରୁଛି କାଳୀ, ମୁଁ ପଚାରିନି ବାସେଳି। ମୁଁ ପଚାରିଛି କାଳୀ, କେଉଁ କାଳୀଙ୍କୁ କେଉଁ ନାବିକ ଦେଶ ବିଦେଶରେ ବୁଲେଇ ଗାଁକୁ ଆଣିଥିଲା? କହିବି ନା କହିବିନି ଉତ୍ତର?
କୁହନ୍ତୁ।
କହିବି। ମା ମାନେ ସବୁଦିନ ପୂଜା କରୁଛନ୍ତି, ମା ମାନେ ସବୁଦିନ ପୂଜା କରୁଛନ୍ତି ଖୋଲଣା ସୁନ୍ଦରୀ।
ମଙ୍ଗଳା ପୂଜା କରୁଛନ୍ତି ଖୋଲଣା ସୁନ୍ଦରୀ। ଆଉ ଅଧିକା ଉତ୍ତର କଣ କହିବି? ଦିଅ ତାଳି। ସବୁଦିନ ମା ମାନେ ପୂଜା କରୁଛନ୍ତି ସେଇ କାଳୀକୁ। କୋଉ କାଳୀକୁ?
ମା ମଙ୍ଗଳା।
ଖୋଲଣା ସୁନ୍ଦରୀ ପୁଅ ନା କଣ?
ମଙ୍ଗଳା ରୂପରେ ପୂଜା ପାଉଛନ୍ତି।
ସେଇ ନିଜେ ବିଦେଶ ବୁଲେଇ ଆଣିକି କାଳିକି ଗାଁରେ ପୂଜା କଲେ। କାଳୀ କାମଦୀ କାଳୀ ଯିଏ ପାତାଳରେ ଥିଲେ, ତାଙ୍କୁ ହନୁମାନ ଆଣି ଛାଡ଼ିଥିଲେ, ତାଙ୍କୁ ଇଏ ଗଲେ, ତାଙ୍କୁ ଧରିକି ଦେଶ ବିଦେଶରେ ବୁଲେଇଲେ, ଆଣିକି ଗାଁରେ ସ୍ଥାପନ କଲେ। କାମୋଦୀ କାଳୀ ହେଲେ ଥିଲେ କୋଉଠି? ପାତାଳରେ। ହଉ ଚାଲନ୍ତୁ, ଆପଣ ହରିବୋଲ ଦେଇ ବିଦାୟ ଦିଅନ୍ତୁ। ଇଏ ଆସିବା ସବର।
ସତ୍ୟନାରାୟଣ ତୁ ଦେଖ ଦେଖ ସଖୀ ଗହ, ସେ ମୂରତି ଦେଖି ନ ଯାଉଥାଏ ଲାଖି ଗୋ। ଶିରେ ତାର ଶିଖି ଚୂଳ ଦିଶଇ।